ସମ୍ବଲପୁର ଜେଲରେ ରେଡ୍। ଭୋର ପ୍ରାୟ 3:30ରୁ ସମ୍ବଲପୁର ମଣ୍ଡଳ ଜେଲରେ ଅଚାନକ ପୋଲିସ ଚଢ଼ାଉ କରିଛି। ବିଡ଼ି, ଗଞ୍ଜେଇ, ଖଇନି ତଥା ମାଦକ ଦ୍ରବ୍ୟ ଯାଞ୍ଚ ପାଇଁ ଏହି ଚଢ଼ାଉ ହୋଇଛି। ଏହି ଚଢ଼ାଉରେ ସ୍ଥାନୀୟ ସମସ୍ତ ଥାନାର ଅଧିକାରୀ, ଉଚ୍ଚପଦସ୍ଥ ଅଧିକାରୀ ସମେତ ପୋଲିସ ଫୋର୍ସ ସାମିଲ ହୋଇଛନ୍ତି। ଏହି ଚଢ଼ାଉ ବେଳେ ବିପୁଳ ପରିମାଣର ମାଦକ ଦ୍ରବ୍ୟ ଜବତ କରିଛି ପୋଲିସ। ଭାଙ୍ଗ, ଖଇନି, ଅମୃତାଞ୍ଜନ, ଗୁଟଖା ଆଦି ଜବତ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଚଢ଼ାଉ କରାଯାଇଥିଲା। 7 ଜଣ ଇନ୍ସପେକ୍ଟର, ସଦର ଏସ୍ଡିପିଓଙ୍କ ସମେତ 2 ଏସ୍ଡିପିଓ, 4 ପ୍ଲାଟୁନ୍ ପୋଲିସ ଫୋର୍ସ, ସମ୍ବଲପୁର ଅତିରିକ୍ତ ଏସ୍ପି ମଧ୍ୟ ରେଡ୍ରେ ସାମିଲ ହୋଇଥିଲେ। ସମ୍ବଲପୁର ଜେଲରେ 22ଟି ୱାର୍ଡ ଥିବାବେଳେ ଭୋରରୁ ରେଡ୍ ଆରମ୍ଭ ହୋଇଥିବା ସମ୍ବଲପୁର ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ବର୍ତ୍ତମାନ ଜେଲରେ 576 ଅନ୍ତେବାସୀ ରହୁଥିବା ବେଳେ ସମସ୍ତଙ୍କ ଆସବାବପତ୍ର ମଧ୍ୟ ଯାଞ୍ଚ କରାଯାଇଛି।
ଏଇଟା ଆମର ଗୋଟେ ସରପ୍ରାଇଜ୍ ରେଡ଼୍ ହେଲା। ଏଇ ରେଡ଼୍ରେ ପୋଲିସ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଆମର ମେଟାଲ ଡିଟେକ୍ଟର ଟିମ୍ ବି ଥିଲେ। ଆଉ ରେଡ଼୍ ଆମର 3ଟା 15ରୁ ଷ୍ଟାର୍ଟ ହେଇଥିଲା। ଆମେ 3ଟା 15 ଏଣ୍ଟ୍ରି କଲୁ, 3:30ରୁ ରେଡ଼୍ ଷ୍ଟାର୍ଟ ହେଇଥିଲା। ଆଉ ରେଡ଼୍ ଭିତରେ ତାଙ୍କର ଆମ ଯେତେ 22ଟା ୱାର୍ଡ଼ ଅଛି, 22ଟା ୱାର୍ଡ଼ରେ ଆମେ ସବୁ ଚେକ୍ କରିଥିଲୁ। ଆଉ 576 ତାଙ୍କର ଏବେ ଅଛନ୍ତି, କଏଦୀ ଅଛନ୍ତି। ଆଉ ସମସ୍ତଙ୍କର ତାଙ୍କର ଜିନିଷ ଚେକ୍ ହେଲା। ସମସ୍ତଙ୍କର ତାଙ୍କର ଯେଉଁ ବାଥରୁମ୍ ଅଛି, ଲାଟ୍ରିନ୍ ଅଛି, ଯେଉଁ ଘର ଗୁଡ଼ାକ ଆମର ସବୁ ଚେକ୍ ହେଲା। ସବୁ ଚେକ୍ କଲା ସମୟରେ ଆଉ କିଛି ସେଠୁ ତାଙ୍କର ଖଇନି ପୁଡ଼ିଆ, ଆଉ 3ଟା ବିଡ଼ି କିଛି, ଆଉ ଲାଇଟର, ଏତିକି ସବୁ ଜିନିଷ ମିଳିଛି।
ଭାଙ୍ଗ ବି?
ହଁ, ଭାଙ୍ଗ ବି ମିଳିଛି।
ମ୍ୟାକ୍ସିମମ୍ ଦେଖିଛନ୍ତି ଗଞ୍ଜେଇ।
ଅନ୍ତେବାସୀମାନେ ପ୍ରତିକ୍ରିୟା କ'ଣ ଥିଲା?
ଗଞ୍ଜେଇ ଥିଲା ସାର୍? ଗଞ୍ଜେଇ ଥିଲା ସାର୍?
ହଁ, ଗଞ୍ଜା, ଭାଙ୍ଗ।
ଗଞ୍ଜେଇ, ଭାଙ୍ଗ, ଆଉ କ'ଣ ଥିଲା ସାର୍?
ଆଉ ଆପଣ ବିଡ଼ି, ଖଇନି।
ଗଞ୍ଜେଇ କେତେ ସାର୍ ରୁମ୍ କରନ୍ତି?
ନା, ଗଞ୍ଜେଇ ତ ନୁହେଁ, ଭାଙ୍ଗ ଆକ୍ଚୁଆଲି ମୋତେ ଲାଗୁଛି। ହଁ, ଭାଙ୍ଗ ସେ ଯେଉଁ ଡବାରେ ସବୁ ରଖୁଛନ୍ତି।
ହଁ, ଭାଙ୍ଗଟା କହୁଛନ୍ତି।
ଭାଙ୍ଗଟା, ହଁ, ଭାଙ୍ଗଟା।
ମୋବାଇଲ ଫୋବାଇଲ, ଟଙ୍କା ପଇସା?
ନା, ମୋବାଇଲ ଟଙ୍କା ପଇସା ମିଳିଲାନି, ଖାଲି ବିଡ଼ି।
ପ୍ରତିକ୍ରିୟା କେମିତି କୋପରେଟ୍ କରୁଥିଲେ ଅନ୍ତେବାସୀମାନେ?
ହଁ, ସେମାନେ ଆକ୍ଚୁଆଲି ଜେନେରାଲି ଶୋଇଥିଲେ। ଏଇଟା ଗୋଟେ ସରପ୍ରାଇଜ୍ ଚେକ୍ ଥିଲା ତ, ତେଣୁ ସେମାନେ ନିଦରେ ଥିଲେ ମ୍ୟାକ୍ସିମମ୍।
ଥିଲା।
ସାର୍, ଗୋଟେ ଜିନିଷ, ଏସବୁ ଜିନିଷ ଭିତରକୁ ଯାଉଛି କେମିତି? ଏହାର କ'ଣ ଲାଗିଲା ଆପଣଙ୍କୁ?
ମୋତେ ଯାହା ଲାଗୁଛି, ଏଇଟା ତ ପୋଲିସର ଇନଭେଷ୍ଟିଗେସନ୍ ହିଁ କହିବ। ନା, ମୋତେ ଲାଗୁନି ସେଟା ଯେ ଇନଭଲଭମେଣ୍ଟ ଥିଲା।
କି ସାର୍ ଫୋପଡ଼ା ହେଉଥିବ କି?
ହଁ, ଫୋପାଡ଼ୁଛନ୍ତି ଆକ୍ଚୁଆଲି, ଯାହା ମୋତେ ଜେଲ୍ କର୍ମଚାରୀ କହିଲେ, ସେ ବାହାରୁ ଫିଙ୍ଗୁଛନ୍ତି ଆକ୍ଚୁଆଲି ବଲ୍।
ବାହାରୁ ଫିଙ୍ଗୁଛନ୍ତି।
ହଁ, ସେ ଟେନିସ୍ ବଲ୍ରେ କ'ଣ କେମିତି ରଖି ଫିଙ୍ଗୁଛନ୍ତି ସେମାନେ ଯାହା କହିଲେ।
ହଁ।
ତ ଜେନେରାଲି ଦିନବେଳେ ଫିଙ୍ଗୁଛନ୍ତି, ସେମାନେ ଗୋଟଉଛନ୍ତି। ଆଉ
ଯେ ଟାର୍ଗେଟ ରିସିଭରକୁ କେମିତି ଜାଣୁଛନ୍ତି ସେମାନେ ଏତେ ବଡ଼ ୱାର୍ଡ଼ରେ?
ସେଇଟା ତ ଆକ୍ଚୁଆଲି ମୁଁ ଏତେ ଡିଟେଲରେ ପଚାରି ପାରିଲିନି। ଆଜ୍ଞା।
ବାହାରୁ ଥାଇ ଫିଙ୍ଗୁଛନ୍ତି।
ହଁ।
ତାଙ୍କ ସବୁ ଆଙ୍କ କଏଦୀଙ୍କ ସମ୍ପର୍କିତ ମାନେ।
ଆଜ୍ଞା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଗୁଣମଣି, ସମ୍ବଲପୁର ଜେଲରେ ଅଚାନକ ରେଡ୍, ଏ ସରପ୍ରାଇଜ ରେଡ୍ ପଛର କାରଣ କ'ଣ ଏବଂ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ଜବତ କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ବର୍ଷ ପୂର୍ବେ ମଧ୍ୟ ସମ୍ବଲପୁର ଜେଲରେ ଏଭଳି ଭାବରେ ସରପ୍ରାଇଜ ରେଡ୍ କରାଯାଇଥିଲା। ସେହି ସମୟରେ ବିପୁଳ ପରିମାଣରେ ମାଦକ ଦ୍ରବ୍ୟ ଠାରୁ ଆରମ୍ଭ କରିକିରି ଯଦି ଆପଣ ଦେଖିବେ କଣ୍ଟ୍ରାବ୍ୟାଣ୍ଡ ଯୋଉଟା ଗଞ୍ଜେଇ ମଧ୍ୟ ଜବତ ହେଇଥିଲା। ଏହା ସହିତ ଲକ୍ଷାଧିକ ଟଙ୍କା, ମୋବାଇଲ ଫୋନ ଜବତ ହେଇଥିଲା। ତେବେ ବର୍ତ୍ତମାନ ଜେଲରେ ସଂସ୍କାର ଆଣିବା ପାଇଁ, ଅପରାଧିକ ଗତିବିଧିକୁ ନିୟନ୍ତ୍ରଣ କରିବା ପାଇଁ ବା ଜେଲ ଭିତରୁ ଯୋଉ ଅପରାଧିକ କାର୍ଯ୍ୟକଳାପ ହଉଛି ତାକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ସମୟରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଏ ବା ଚଢାଉ କରାଯାଏ। ତେବେ ଜେଲ ଷ୍ଟାଫ ବା ଜେଲ କର୍ମଚାରୀଙ୍କ ମିଲିଭଗତରେ ଚାଲୁଥିବା ବେଆଇନ କାର୍ଯ୍ୟକୁ ବନ୍ଦ କରିବା ପାଇଁ ପୋଲିସ ପଦକ୍ଷେପ ନେଇଥାଏ। ତତ୍ସ୍ୱରୂପ ଆଜି ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମ୍ବଲପୁର ଜିଲ୍ଲାର ଅତିରିକ୍ତ ଏସପିଙ୍କ ନେତୃତ୍ୱରେ ଏକ ଟିମ୍, 4 ପ୍ଲାଟୁନ ପୋଲିସ ଫୋର୍ସ, 7 ଜଣ ଇନ୍ସପେକ୍ଟର ଏବଂ 2 ଜଣ ଏସଡିପିଓଙ୍କୁ ନେଇକରି ଭୋର 3:30ରେ ସମ୍ବଲପୁର ମଣ୍ଡଳ କାରାଗାରରେ ଚଢାଉ ହୋଇଥିଲା। ସେହି ସମୟରେ ଚଢାଉ ସମୟରେ ଯୋଉ କଏଦୀ ମାନେ ଯୋଉମାନେ ରହୁଛନ୍ତି ବା ଅନ୍ତେବାସୀ ରହୁଛନ୍ତି, ତାଙ୍କ ନିକଟରୁ ଭାଙ୍ଗ, ପୁଡିଆ, ଖଇନି ଏବଂ ଲାଇଟର, ସିଗାରେଟ ଟାଣିବାର ଲାଇଟର, ଅମୃତାଞ୍ଜନ ଯୋଉଟା କି ନିଶା ପାଇଁ ବ୍ୟବହାର ହଉଛି, ତମାମ ଜିନିଷ ଜବତ ହେଇଛି। କଥା ହଉଛି ଯେ ଏ ସବୁ ଜିନିଷ ଏତେ କଡା ତନଖି ଚେକିଂ ଭିତରେ ଭିତରକୁ ଯାଉଛି କେମିତି, କୋଉମାନଙ୍କ ଜରିଆରେ ଭିତରକୁ ଯାଉଛି ଏବଂ ମିଳିଲା କେମିତି? ଯୋଉ ପରିମାଣରେ ପୋଲିସ ଆଶା କରୁଥିଲା ମିଳିବ ବୋଲି, ହୁଏତ ସେଇ ପରିମାଣରେ ମିଳିନାହିଁ। ମେଟାଲ ଡିଟେକ୍ଟର ଠାରୁ ଆରମ୍ଭ କରି ସବୁ ଅତ୍ୟାଧୁନିକ ଯନ୍ତ୍ରପାତି ଏଇଥିପାଇଁ ନିଆଯାଇଥିଲା ଯେ କାଳେ ସେଠିରେ ସେଲଫୋନ କିଛି ବ୍ୟବହାର ହଉଛି କି, କିଛି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ ଅନ୍ତେବାସୀଙ୍କ ପାଖରେ ଅଛି କି, ଯଦି ଅଛି ଭିତରୁ ମଧ୍ୟ ଅପରାଧ ନିୟନ୍ତ୍ରଣ କରିପାରିବେ। ସେଇଥିପାଇଁ ପୋଲିସ ୟା ଉପରେ ରୋକ ଲଗାଇବା ପାଇଁ ଏଭଳି ଏକ ପଦକ୍ଷେପ ନେଇଛି। କିନ୍ତୁ କଥା ହଉଛି ଯେ ଆଜି ସେଭଳିଆ ସେତେ ପରିମାଣ ମିଳିନି ଯାହା 5 ବର୍ଷ ପୂର୍ବରେ ସମ୍ବଲପୁର ଜେଲ ଯେତେବେଳେ ସାରା ରାଜ୍ୟରେ ଚର୍ଚ୍ଚାର ପରିଧିକୁ ଆସିଥିଲା ଯେ ସେଇ ସମୟରେ ଏତିକି ମାତ୍ରାରେ ଗଞ୍ଜେଇ ପୁଡିଆ କୋଉଠୁ ଆସିଥିଲା। କିନ୍ତୁ।
ତଥାପି ଆଜି ଯୋଉ ପରିମାଣର ମିଳିଛି ଏତିକି ବି କୋଉଠୁ ଆସିଲା ତାହା ବର୍ତ୍ତମାନ ସନ୍ଦେହ ଘେରରେ। ଆମେ ଯେତେବେଳେ ଜେଲ କର୍ମଚାରୀଙ୍କ ବା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେଇଥିଲୁ, ହୁଏତ କ୍ୟାମେରା ସାମ୍ନାରେ କହିବାକୁ ମନା କରୁଥିଲେ, କିନ୍ତୁ ତାଙ୍କର କହିବାର କଥା ହେଲା ଯେ ଆମେ କଡାକଡି ଚେକିଂ କରୁଛୁ, ଏହା କୌଣସି କର୍ମଚାରୀଙ୍କ ଦ୍ୱାରା ଭିତରକୁ ଯାଇନି। ସେ ଗୋଟିଏ ତଥ୍ୟ ରଖିଥିଲେ। ତାଙ୍କର କହିବାର କଥା ଥିଲା ଯେ ଯେତେବେଳେ ମଣ୍ଡଳ କାରାଗାରଟି ସମ୍ବଲପୁର ଜେଲ ଛକରୁ ଜିଲ୍ଲା ସ୍କୁଲ ଛକ ଯୋଉ ରାସ୍ତା କଡରେ ରହିଛି, ରାସ୍ତାକୁ ଲାଗିକରି ଯେହେତୁ ଜେଲ ବାଉଣ୍ଡ୍ରି ବା ଜେଲର ବାଡ ରହିଛି, ତ ଆରାମସେ ବା ଅତି ସହଜରେ।
ନିହାତି ଭାବରେ ସାଧାରଣ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଜେଲ୍ ଭିତରକୁ ଏ ମାଦକ ଦ୍ରବ୍ୟ ଯାଉଛି କେମିତି, ଇଏ ଗୋଟେ ବଡ଼ ପ୍ରଶ୍ନ ଏବଂ ସେଥିପାଇଁ ହିଁ ଇଏ ଅଚାନକ ରେଡ୍। ବହୁତ ବହୁତ ଧନ୍ୟବାଦ ଗୁଣମଣି ତମାମ ସୂଚନା ପାଇଁ।